ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରୀତି ପଙ୍କୁଜା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ମୁହଁରୁ ଆଜି ଆମେ ଜାଣିପାରିବା ଦେଶର ଅର୍ଥନୈତିକ ବା ଆର୍ଥିକ ସ୍ଥିତି ଅବସ୍ଥାରେ କ'ଣ ରହିଛି, ଦେଶର ଆର୍ଥିକ ସ୍ଥିତି, ବ୍ୟାଙ୍କର ସ୍ଥିତି କ'ଣ, ତାର ଭବିଷ୍ୟ ରହିଛି ବ୍ୟାଙ୍କର, ସେ ସବୁ ବିଷୟରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର ତେଜେଶ୍ୱର ପଟ୍ଟନାୟକ। ଚାଲନ୍ତୁ କଥା ହେବା ସାର୍ଙ୍କ ସହିତ, କ'ଣ ରହିଛି ଦେଶର ଆର୍ଥିକ ଅବସ୍ଥା ତାଙ୍କ ମୁହଁରୁ ଶୁଣିବା। ସାର୍ ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ହଁ, ଭଲ ଅଛି।
ସାର୍, ଆପଣ retired bank manager bank of ଇଣ୍ଡିଆର ସାର୍।
ମୁଁ 2020ରେ ଯେତେବେଳେ କୋଭିଡ଼ ସମୟରେ ମୁଁ ଜୁନ୍ 30 ତାରିଖରେ ବ୍ୟାଙ୍କରୁ ଅବସରପ୍ରାପ୍ତ ଗ୍ରହଣ କରିଥିଲି। ମୁଁ ମୋର ଲାଷ୍ଟ ଆସାଇନମେଣ୍ଟ ଥିଲା ରାଞ୍ଚି, ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଅଞ୍ଚଳର ରାଞ୍ଚି ଯେଉଁ ଝାଡ଼ଖଣ୍ଡ ଷ୍ଟେଟ୍ କ୍ୟାପିଟାଲରେ ମୁଁ ଥିଲି ଆଞ୍ଚଳିକ ପ୍ରବନ୍ଧକ ତଥା ଉପମହାପ୍ରବନ୍ଧକ ବ୍ୟାଙ୍କ ଅଫ୍ ଇଣ୍ଡିଆର। ମୋର ପରିଚାଳନା 8 ଗୋଟି ଜିଲ୍ଲା ମୋର କର୍ତ୍ତୃତ୍ୱରେ ଥିଲା ଇଏ କରିବା ପାଇଁ। ତାଇ ମୁଁ 30 ତାରିଖ, 30 ଜୁନରେ ମୁଁ ଅବସରପ୍ରାପ୍ତ ଓଡ଼ିଶାକୁ ଫେରି ଆସିଲି। ଦୀର୍ଘ 33 ବର୍ଷ ବ୍ୟାଙ୍କିଙ୍ଗ ଇଏରେ ଅଭିଜ୍ଞତା ଅଛି ଆଜ୍ଞା।
ଏବେ ସ୍ଥିତିଟା କ'ଣ ରହୁଛି ଆମ ଦେଶରେ?
ବ୍ୟାଙ୍କ ମଝିରେ ଗୋଟେ 2008ରୁ ଯେତେବେଳେ ବିଶ୍ୱ ଅର୍ଥନୀତି ଟିକେ ଭୁଷୁଡ଼ିବା ପରିସ୍ଥିତିରେ ଆସିଥିଲା, ଆମେରିକାରେ ବି ବହୁତ ଖରାପ ପରିସ୍ଥିତି ହେଇଥିଲା, ଯେଉଁ କ୍ରାଇସିସ୍, ଲେମନ୍ ବ୍ୟାଙ୍କ କ୍ରାଇସିସ୍ ହେଇଥିଲା, ତାକୁ ଇଣ୍ଡିଆର ଅର୍ଥନୀତି ସେଥିରେ ସେତେଟା ପ୍ରଭାବିତ ହେଇନଥିଲା, ଭାରତବର୍ଷ ପ୍ରଭାବିତ ହେଇନଥିଲା। କିନ୍ତୁ ବ୍ୟାଙ୍କ ଗୁଡ଼ାକର ଯେହେତୁ ଆମେ ରିଜର୍ଭ ବ୍ୟାଙ୍କର ଗୋଟେ ଦକ୍ଷ ପରିଚାଳନା ଇଏ ଯୋଗୁଁ ବ୍ୟାଙ୍କ ଗୁଡ଼ିକ ବି ଏତେଟା ଆମର ପ୍ରଭାବିତ ହେଇନଥିଲେ ସେଇ ପରଠୁ। କିନ୍ତୁ ବ୍ୟାଙ୍କର ଗୋଟାଏ ଋଣ, ଆପଣଙ୍କର ଋଣ ଯେଉଁଟା ରିକଭରି ଯେଉଁଟା କହୁଥିଲେ, ଅନେକ ଋଣ ରିକଭରି କରାଯାଇ ପାରିଲାନି, ଯେଉଁଗୁଡ଼ାକ ଅସୁଲି ହେଇପାରିଲାନି, ଯେଉଁଥିପାଇଁ ତାକୁ ଆମେ ଯେଉଁ କହୁଛୁ ଇଂଲିଶରେ ନନ୍ ପରଫର୍ମିଂ ଆସେଟ୍, ଋଣ ଖରାପ ଋଣ, ବ୍ୟାଡ୍ ଲୋନ୍, ବ୍ୟାଡ୍ ଆସେଟ୍ ବୋଲି କୁହାଯାଏ। ଯେଉଁ ଋଣ ରିକଭରି ହେଇନପାରେ ତାକୁ କୁହାଯାଏ ବ୍ୟାଡ୍ ଆସେଟ୍। ସେଇ ଋଣ ତାପରେ ପ୍ରଥମ ପର୍ଯ୍ୟାୟରେ ଗୁଡ଼ାଏ ବ୍ୟାଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆସ୍ତେ ଆସ୍ତେ ବ୍ୟାଙ୍କ ଗୁଡ଼ାକ ସେଇ ଇଏରେ ବହୁତ ଜାଗାରେ ରିକଭରି କରିଛନ୍ତି। ଗୁଡ଼ାଏ ଜାଗାରେ ଯେଉଁ ବ୍ୟାଙ୍କ ସେତେବେଳେ 2014 ପରେ ସିକ୍ୟୁରିଟାଇଜେସନ୍ ଆକ୍ଟକୁ ବହୁତ ପ୍ରଭାବିତ କଲା। ବ୍ୟାଙ୍କର ଗୋଟେ ଯେଉଁ ପାର୍ଲାମେଣ୍ଟରେ ସିକ୍ୟୁରିଟାଇଜେସନ୍ ଆକ୍ଟ ଗୋଟେ ଆମେଣ୍ଡମେଣ୍ଟ ହେଲା, ତା ସହିତ ଡେଟ୍ ରିକଭରି ଟ୍ରିବ୍ୟୁନାଲ, ଆମର ଯେଉଁ ଋଣ ଅସୁଲି ଗୋଟେ ଟ୍ରିବ୍ୟୁନାଲ ଅଛି, ତା ଦେହରେ ଯେଉଁମାନେ ଡେଲିବରେଟଲି ମାନେ ଜାଣିଶୁଣି ବ୍ୟାଙ୍କର ଲୋନ୍ ଦେଉନଥିଲେ ତାଙ୍କଠୁ ଆମର ରିକଭରି ବି ହେଉଥିଲା। ତା ସହିତ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା, କ୍ଷମତାକୁ ଆସିଲା ପରେ ସେମାନେ ବହୁତ ତ୍ୱରାନ୍ୱିତ କଲେ ଯେ ଋଣ ଅସୁଲି ପ୍ରକ୍ରିୟାଟା କେମିତି ହଉ ଆଉ ବ୍ୟାଙ୍କ ଗୁଡ଼ାକ ଭଲ ସ୍ଥିତିରେ ମଜବୁତରେ ରୁହନ୍ତୁ। ତ ତା ଭିତରେ 2017, 18, 16, 17 ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକର ସ୍ଥିତି ପ୍ରାୟ ଅଧିକାଂଶ, ମୁଁ କହୁଛି ସରକାରୀ ବ୍ୟାଙ୍କ, ମୁଁ ଘରୋଇ ବ୍ୟାଙ୍କ ବିଷୟରେ କହୁନି, କାରଣ ସରକାରୀ ବ୍ୟାଙ୍କ ମୁଁ ଜାଣିଛି, ଘରୋଇ ବ୍ୟାଙ୍କ ତାଙ୍କର ସହିତ ନିଜେ ତାଙ୍କର ପରିଚାଳନା, ଆର୍ଥିକ ପରିଚାଳନା କରିବେ, ମ୍ୟାନେଜ୍ କରିପାରିବେ। କିନ୍ତୁ ସରକାରୀ ବ୍ୟାଙ୍କ ଯେହେତୁ ସରକାରଙ୍କର ସମସ୍ତ ଯୋଜନା ଯେଉଁଗୁଡ଼ାକ ଅର୍ଥ ସମ୍ବନ୍ଧୀୟ ଯୋଜନା ଗୁଡ଼ାକ ରୂପାୟନ କରନ୍ତି ଗ୍ରାସ ରୁଟ୍ ଲେଭେଲ୍, ଯେଉଁଟାକି ତୃଣମୂଳ ସ୍ତରଠୁ ଉପର ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଥିରେ କୃଷି ରହୁ, ଶିଳ୍ପ ରହୁ, ଆଉ ଆପଣଙ୍କର କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ ହେଉ ବା ବଡ଼ ବଡ଼ ଋଣ ହେଉ, ଯେଉଁଥିରେ କି ରାସ୍ତା ନିର୍ମାଣ ହେଉ, ହୋଟେଲ ଶିଳ୍ପ ହେଉ, ଯେକୌଣସି ସେବା ସହିତ ସଂସ୍କୃତ ଟ୍ରାନ୍ସପୋର୍ଟ ଇଏ ହେଉ, ପରିବହନ ହେଉ, ସବୁଥିରେ ବ୍ୟାଙ୍କ ମାନଙ୍କର ବହୁତ ଅବଦାନ ଅଛି, ଆଉ ବିଶେଷତଃ ଆମର ସରକାରୀ ବ୍ୟାଙ୍କ ଗୁଡ଼ାକରେ। କିନ୍ତୁ ଯେହେତୁ ଗୋଟେ ପରିସ୍ଥିତି ବିଶ୍ୱରେ ଚାଲିଥିଲା, ସେଥିରେ ବି ବ୍ୟାଙ୍କ ଗୁଡ଼ାକ ଟିକେ ଆଫେକ୍ଟ ହେଲେ ରିକଭରି ପରେ ଆମର ଏଇ ବ୍ୟାଙ୍କ ଗୁଡ଼ାକ ରିଜର୍ଭ ବ୍ୟାଙ୍କର ଗୋଟିଏ କ୍ୟାଟେଗୋରୀ ଥିଲା, ଯେଉଁଥିରେ କି ସେମାନେ ରିଜର୍ଭ ବ୍ୟାଙ୍କ ତାଙ୍କୁ ରିଜର୍ଭ ବ୍ୟାଙ୍କର ଡାଇରେକ୍ଟ ଯେଉଁ ସୁପରଭିଜନ ବା ନିର୍ଦ୍ଦେଶରେ ଥରକୁ ଥର ବ୍ୟାଙ୍କ ଗୁଡ଼ାକର ରିକଭରି ପାଇଁ ବହୁତ ଚେଷ୍ଟା ହୋଇଥିଲା।
ଏବେ ଦେଶର ଆର୍ଥିକ ସ୍ଥିତି କୋଭିଡ଼ ପରଠାରୁ ଦୋହଲି ଯାଇଛି, ଠିକ୍ ଅଛି, ତ ସେବେଠୁ ଆର୍ଥିକ ସ୍ଥିତି ଆଉ ଆଗକୁ ବଢ଼ୁନି, କ'ଣ ରହିବ?
ଆପଣ ଯେଉଁଟା ଠିକ୍ କଥା କହିଲେ ଯେ କୋଭିଡ଼ ସମୟରେ ପ୍ରାୟ 2 ବର୍ଷ ଯାକ ଦେଶର କ'ଣ ବିଶ୍ୱର ବି ବହୁତ ଅବସ୍ଥା ଖରାପ ହେଇଥିଲା, ଆର୍ଥିକ ଅବସ୍ଥା ହଉ କି ହଉ। ଗୋଟିଏ ଜିନିଷ ଯେଉଁ ସେତେବେଳେ ବି ଆମର ଅନେକ ଶିଳ୍ପ, କ୍ଷୁଦ୍ର ମଧ୍ୟମ ଶିଳ୍ପ ଗୁଡ଼ା ବନ୍ଦ ହେଇଗଲା, ଅନେକ କ୍ଷୁଦ୍ର ବ୍ୟବସାୟୀ ପ୍ରଭାବିତ ହେଲେ। ଆଉ ଇଭେନ୍ ଆପଣଙ୍କ ସଫ୍ଟୱେର୍ ଶିଳ୍ପରେ, ଯେଉଁଟାକି IT ଶିଳ୍ପ ଯେଉଁଟା କହୁଛନ୍ତି, ସୂଚନା ପ୍ରୌଦ୍ୟୋଗିକ କ୍ଷେତ୍ରରେ ବି ବହୁତ ଲୋକ ଆଫେକ୍ଟ ହେଲେ। ପିଲା ଗୁଡ଼ାକ ବି ମାନେ ବହୁତ ତାଙ୍କର ଚାକିରି ଯେଉଁଟା ରିଟ୍ରେଞ୍ଚମେଣ୍ଟ କହନ୍ତି, ଚାକିରି ଛଟେଇ ହେଲା, ଇଏ ହେଲା। ତ ଯେହେତୁ ମୁନାଫା ଯେଉଁ ଲାଭ ହେଲାନି, ଯେହେତୁ ଲାଭ ହେଉଛି ମେନ୍ ଗୋଟେ ଅର୍ଥ ଇଏର, ଯେକୌଣସି ସଂସ୍ଥାର ଲାଭ କରିବା ହେଉଛି ଗୋଟେ ଏକ ମୂଳ ଉଦ୍ଦେଶ୍ୟ, ତ ସେଇମାନେ ହେଲାନି। କିନ୍ତୁ ବର୍ତ୍ତମାନ ତାପରେ ଯେ ଆମର ଯେଉଁଟା କହନ୍ତି ଆପଣଙ୍କର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ GDP, ଜିଡିପିଟା ଯେହେତୁ ଇଣ୍ଡିଆରେ ଭାରତବର୍ଷରେ ସରକାରଙ୍କର କ୍ରମାଗତ ସୁପରିଚାଳନା ଯୋଗୁଁ, ଭାରତ ସରକାରଙ୍କ ସୁପରିଚାଳନା ଯୋଗୁଁ ସେ ପରିସ୍ଥିତି ଆମେ ଫେସ୍ କରିନେ, ଯେଉଁଟାକି ଅଲଗା ବିଶ୍ୱର ଅଲଗା ଜାଗାରେ ବି ଆମେ ଫେସ୍ କରିଛେ। ଆଉ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନରେଗା ସ୍କିମ୍ରେ ଗୁଡ଼ାଏ ଲୋକଙ୍କୁ ଦିଆଗଲା ଯେ ଏମ୍ପ୍ଲୟମେଣ୍ଟ, ମାନେ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଭଳିଆ ତାଙ୍କୁ ଖାଇବାର ଯେଉଁ ଖାଦ୍ୟ ସୁରକ୍ଷା ଦିଆଗଲା, ପ୍ଲସ୍ ତାଙ୍କର ଯେଉଁଟାକି ଆପଣଙ୍କ ରୁରାଲ୍ ଏରିଆରେ ସେମାନେ ପ୍ରଭାବିତ ହେଲେ ନାହିଁ ବେଶୀ। ଆଉ କୃଷିର ସେଇ କୋଭିଡ଼ ସମୟରେ କୃଷିର ହିଁ ଟିକେ ଉନ୍ନତି ହେଇଥିଲା, ସେଇ ମାନେ ଗ୍ରୋଥ୍ ଯେଉଁଟା କହନ୍ତି ଗ୍ରୋଥ୍ ହେଇଥିଲା। କିନ୍ତୁ ଅନ୍ୟ କୁହନ୍ତୁ ଶିଳ୍ପ କୁହନ୍ତୁ କି ସେବା କ୍ଷେତ୍ରରେ ସବୁ ନେଗେଟିଭ୍ ଗ୍ରୋଥ୍ ହେଲା, ଯେଉଁଟାକି ଆମର ଅର୍ଥନୀତି ଉପରେ ପ୍ରଭାବିତ ହେଇଥିଲା। ଆଉ ଆପଣଙ୍କର ରୋଜଗାର ବି ବହୁତ ଲୋକ ରୋଜଗାର ହରେଇଲେ। ଆପଣ ଦେଖିଥିବେ ଯେ ମାଇଗ୍ରେସନ୍ ଯେଉଁ ହେଲା, ବହୁତ ଆମର ଦାଦନ ଶ୍ରମିକ ବି ବହୁତ ଫେରି ଆସିଲେ ବହୁତ ସମୟରେ। କିନ୍ତୁ ଯେହେତୁ ଆମର କୃଷିରେ ବଳକା ଶସ୍ୟ ଥିଲା, ଖାଦ୍ୟ ଥିଲା, ଯେଉଁଟାକି ଫୁଡ଼୍ ଯେଉଁଟା କହନ୍ତି ସରପ୍ଲସ୍ ଫୁଡ଼୍ ଥିଲା, ଯେ ସେ କୋଭିଡ଼ରେ ସମସ୍ତେ ଉପକୃତ ହେଲେ, ନହେଲେ ବହୁତ ଅବସ୍ଥା ଖରାପ ହେଇଥାନ୍ତା। ଆଉ ବର୍ତ୍ତମାନ ପରିସ୍ଥିତି ଇମ୍ପ୍ରୁଭ୍ କରିଗଲାଣି। ଯେଉଁଟା କହନ୍ତି ରିସେସନ୍ କହନ୍ତି, ଗୋଟେ ୱାର୍ଲଡ଼ର ଇକୋନୋମିକ୍ ରିସେସନ୍, ଇଣ୍ଡିଆରେ ଯେଉଁ ରିସେସନ୍ ହେଲା, କାହିଁକିନା ଦୁଇ ତିନିଟା କ୍ୱାର୍ଟରରେ ଯଦି ଆପଣଙ୍କର ଅର୍ଥନୀତି ଆପଣଙ୍କର ଉପରକୁ ନ ଯାଇ ତଳକୁ ଯିବ, ମାନେ ଯେଉଁଟା କହନ୍ତି ଅପୱାର୍ଡ଼ ମୋବିଲିଟି, କିନ୍ତୁ ଡାଉନୱାର୍ଡ଼ ହେଲା, ଯେଉଁଟାକି କହନ୍ତି ନେଗେଟିଭ୍ ଗ୍ରୋଥ୍, ତାକୁ କହନ୍ତି ନେଗେଟିଭ୍ ଗ୍ରୋଥ୍, ମାନେ ମାଇନସ୍ରେ ଅର୍ଥନୀତି ଯେତେବେଳେ ଚାଲିଲା, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଯେଉଁଟା କହନ୍ତି GDP, ତ ସେତିକି ବେଳେ ଭାରତବର୍ଷରେ ରୋଜଗାରର କିଛି ଏଇ ଯେଉଁ ସରକାରଙ୍କ ଯେତେକ ୱେଲଫେୟାର ସ୍କିମ୍ ଥିଲା, ୱେଲଫେୟାର ସ୍କିମ୍ ଗୁଡ଼ାକ ମାଧ୍ୟମରେ ଗୁଡ଼ାଏ ଯେଉଁମାନେ ବେରୋଜଗାର ହୋଇଥିଲେ ସେମାନେ ତ ପାଇଲେ, କିନ୍ତୁ ଇନଭେଷ୍ଟମେଣ୍ଟ ବି ହେଲା ସେଗୁଡ଼ାକ ସଡ଼କ ନିର୍ମାଣ ଯୋଜନାରେ ସେମାନେ ପାଇଲେ, ଇଏ ପାଇଲେ, ଯେତେ କୋଭିଡ଼ ପରେ ପରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେଲା। ଆଉ ତାପରେ ଆସ୍ତେ ଆସ୍ତେ ଆମର ଅର୍ଥନୀତି ବର୍ତ୍ତମାନ ବହୁତ ବଢ଼ିଆ ପରିସ୍ଥିତିରେ ପହଞ୍ଚି ଯାଇଛି। ରୋଜଗାରଟା ଟିକେ ବହୁତ ତଥାପି ଟିକେ ସମସ୍ୟା ରହିଛି, 7% ଶତକଡ଼ା 7 7.5 ଭିତରେ ରହୁଛି କ୍ୱାର୍ଟରଲି ଯେଉଁ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା, ବେରୋଜଗାର ରେଟ୍ଟା। କିନ୍ତୁ ଆପଣଙ୍କର ଇଏ GDP ଗ୍ରୋଥଟା ଏ ବର୍ଷ ସେମାନେ 7.6 ହାର ମାନେ ହେବ ବୋଲି 2024-25ରେ ଏକ୍ସପେକ୍ଟ କରୁଛନ୍ତି। ଗଲା ବର୍ଷ ବି ଭଲ ହେଇଥିଲା 6.5, ମୋର ଯାହା ମନେ ପଡ଼ୁଛି 6.5, 6ରୁ 6.5 ଭିତରେ ଗ୍ରୋଥ୍ ହେଇଥିଲା।
ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଗତ କିଛି ବର୍ଷ ହେବ ବ୍ୟାଙ୍କ ବି ମର୍ଜ ହେଇଛି, କିଛିଟା ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ାକ ପ୍ରାଇଭେଟ ସହିତ ମର୍ଜ ହେଇକି ପ୍ରାଇଭେଟ୍ ବ୍ୟାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ସହିତ ମର୍ଜ ହେଇଯାଇଛି। ତ ଏବେ ବ୍ୟାଙ୍କର ସଂଖ୍ୟା କମିଗଲାଣି। ତେଣୁକରି ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, କମ୍ପିଟେଟିଭ୍ ପରୀକ୍ଷା, ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖରେ ବି ଆଶା ମଉଳି ଯାଉଛି ଯେ ସେମାନେ କେମିତି ଚାକିରି ପାଇବେ ବ୍ୟାଙ୍କିଙ୍ଗରେ। ତ ଗତ କିଛି କୋଭିଡ଼ ପରଠୁ ପ୍ରାୟତଃ ଯେମିତି 2013-14ରେ ସାର୍ ମୁଁ ଦେଖିଥିଲି, ଯେମିତିକି ପିଲାମାନେ ରେଣ୍ଡମଲି ଗୋଟେ ବ୍ୟାଙ୍କିଙ୍ଗଟା ପାଉଥିଲେ, ମାନେ ଟିକେ ବି ପରିଶ୍ରମ କଲେ ଆଉ ଭଲ କୋଚିଂ ବି ଦିଆହେଉଥିଲା, ଟିକେ ପରିଶ୍ରମ କଲେ ବ୍ୟାଙ୍କିଙ୍ଗ ପାଇଯାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ସେଇଟା ଆଉ ସମ୍ଭବ ନାହିଁ। କ'ଣ ଦେଖୁଛନ୍ତି?
ନା, ଆପଣ ଯେଉଁଟା କହିଲେ, ଆମର ସରକାରୀ ଜାତୀୟକରଣ ବ୍ୟାଙ୍କ ଗୁଡ଼ାକର କିଛିଟା ବଡ଼ ବଡ଼ ବ୍ୟାଙ୍କ କରାହେଇଗଲା। ଯେହେତୁ ବିଶ୍ୱରେ ଅଲଗା ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛି, କୁହନ୍ତୁ ଆମେରିକା ହେଉ କି ବ୍ରିଟେନ ହେଉ କି ୟୁରୋପିଆନ୍ ବ୍ୟାଙ୍କ ସହିତ ଆମର ପ୍ରତିଯୋଗିତା କରିବା ପାଇଁ ଯେହେତୁ ଏମାନଙ୍କର ଯେଉଁ ମିଶ୍ରଣ କରାଗଲା, ଧରନ୍ତୁ ବର୍ତ୍ତମାନ ଆମର 10ଟି ବ୍ୟାଙ୍କ ବୋଧେ ବର୍ତ୍ତମାନ ଅଛନ୍ତି ମିଶ୍ରଣ ପରେ। କିନ୍ତୁ ପ୍ରତିବର୍ଷ ଏବେ ଏଇ ଇଏରେ ଆପଣଙ୍କର ବ୍ୟାଙ୍କରେ ବର୍ତ୍ତମାନ ବି ଯେଉଁ ବିଜନେସ୍ ହେଲାଣି, ଆପଣଙ୍କର ଡିପୋଜିଟ୍ ହେଉ ବା ଋଣ, ଟୋଟାଲ ଋଣ ସବୁ ମିଶି ବହୁତ ଇଏ ହେଲାଣି ଆଉ ବହୁତ ଦରକାର ବି ହେଉଛି ବ୍ୟାଙ୍କରେ। ବ୍ୟାଙ୍କରେ ବି ବହୁତ ଅସୁବିଧା ହେଉଛି ପରିଚାଳନା, କାହିଁକିନା ବିଜନେସ୍ ଗ୍ରୋଥ୍ ବି ବହୁତ ହେଇଯାଇଛି। ତାକୁ ମ୍ୟାନେଜ୍ କରିବା ପାଇଁ ସରକାର ମଝିରେ ମଝିରେ ବାହାର କରୁଛନ୍ତି। ସେତେବେଳେ ଯେହେତୁ କୋଭିଡ଼ ସମୟ ଥିଲା, ଇଏ ଥିଲା, ଇଏ ବର୍ତ୍ତମାନ ସରକାର ହୃଦୟଙ୍ଗମ କରିଲେଣି। ଆଉ ଇଏ ବ୍ୟାଙ୍କର ପ୍ରୋବେସନାରୀ ଅଫିସର କୁହନ୍ତୁ କି ବ୍ୟାଙ୍କର ବ୍ୟାଙ୍କିଂ ସର୍ଭିସ୍ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏବେ ବାହାରୁଛି, ଷ୍ଟେଟ୍ ବ୍ୟାଙ୍କର ଅଲଗା ବାହାରୁଛି, ବାକି ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଯେଉଁଗୁଡ଼ା ରହିଲେ ତାଙ୍କର ଅଲଗା ବାହାରୁଛି। ଆଉ ସେଥିରେ ଆପଣଙ୍କର କ୍ଲରିକାଲଙ୍କର ବ୍ୟାଙ୍କର ବି ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ରିଜନାଲ୍ ଇଏରେ ଲେଭେଲରେ ବି କ୍ଲରିକାଲ ରିକ୍ରୁଟମେଣ୍ଟ ବି ବାହାରୁଛି। କାହିଁକିନା ସେ ବ୍ୟାଙ୍କକୁ ସେମାନଙ୍କୁ ଅର୍ଥ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିଜନେସ୍ ଗ୍ରୋଥ୍ ଅନୁସାରେ ସେମାନେ ବୋର୍ଡ଼ରେ ଆପ୍ରୁଭ୍ କରିବେ ଆଉ ନୂଆ ଭ୍ୟାକେନ୍ସି ବାହାର କରିବେ।
ଆଉ ଗୋଟେ ଡାଉଟ୍ ରହିଛି ଯେ ମଝିରେ ନୁହେଁ, ସରକାର କୋଭିଡ଼ ପରଠୁ ହିଁ ଘୋଷଣା କରିଦେଇଛନ୍ତି, ଯେଉଁମାନେ ଆଗରୁ ଗୋଟେ ସରକାରୀ ଚାକିରି ପାଇବା ପାଇଁ ଗୋଟେ ବୟସ, ଗୋଟେ ଯୋଗ୍ୟତା ଗୋଟେ ଥିଲା, କିନ୍ତୁ ଏବେ ଯୋଗ୍ୟତା ଅଛି କିନ୍ତୁ ବୟସର ପରିଧି ସୀମାଟା ଟିକେ ବଢ଼େଇ ଦେଇଛନ୍ତି। ମାନେ ଆଗରୁ ଯେମିତି ତୁମେ 25 ପରେ ଆଉ ଦେଇପାରିବନି, ଏବେ ସେମିତି ମାନେ 45 ପର୍ଯ୍ୟନ୍ତ ରଖିଛନ୍ତି। ତେବେ ବ୍ୟାଙ୍କିଙ୍ଗ ଧାରାରେ ବି ଏବେ ସେଇଟା ଯଦି ଅଛି, ତାହେଲେ ପିଲାମାନଙ୍କୁ କିନ୍ତୁ ଏଥର ସେତିକିଟା ମିଳୁନି ପିଲାଙ୍କୁ ସୁଯୋଗ।
ନା, ବ୍ୟାଙ୍କିଙ୍ଗରେ ଆପଣଙ୍କର ମୁଁ ଯାହା ମନେ ପଡ଼ୁଛି ଯେ ବ୍ୟାଙ୍କିଙ୍ଗରେ ସେମିତି ଦିଆଯାଇନି ଯେ 45 ବର୍ଷ ପାଇଁ, ଯେଉଁଟାକି ଆପଣଙ୍କର ସିଭିଲ୍ ସର୍ଭିସ୍ କୁହନ୍ତୁ, IAS, UPSCରେ ବି ଯାହା ରହିଛି ସେ ଯାହା ଅପରିବର୍ତ୍ତିତ ରହିଛି, କିନ୍ତୁ ବ୍ୟାଙ୍କିଙ୍ଗରେ ବି ସେୟା ରହିଛି। ଯେଉଁ SC ST quota ତାଙ୍କ ପାଇଁ ଅଲଗା, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଅଲଗା, SC ST candidate ପାଇଁ ଅଲଗା ବି ଅଧିକା ବୟସ ଅଛି, କିନ୍ତୁ ସେଇଟା ବଢ଼ାଯାଇନି। ଆଉ ବ୍ୟାଙ୍କରେ ବର୍ତ୍ତମାନ ଆପଣ ଦେଖିବେ ଯେ ସବୁ ୟଙ୍ଗ ଆଉ ଯୁବ ଶ୍ରେଣୀର ଜଏନ୍ କରିଛନ୍ତି ପ୍ରାୟ, କାହିଁକିନା ସେଇ ଗୋଟେ 10 ବର୍ଷ କି 15 ବର୍ଷ ହେଲା ବ୍ୟାଙ୍କରେ, 10 ବର୍ଷ ବୋଧେ ହେବ ରିକ୍ରୁଟମେଣ୍ଟ ବନ୍ଦ ଥିଲା। ବର୍ତ୍ତମାନ ବହୁତ ଅପରଚ୍ୟୁନିଟିଜ୍ ଅଛି, ବହୁତ ସୁଯୋଗ ଅଛି ଆସନ୍ତା, କାହିଁକିନା ଭାରତ ବିଶ୍ୱର 2030 ସୁଦ୍ଧା ତୃତୀୟ ବୃହତ୍ ବିଶ୍ୱ ଅର୍ଥନୀତି ରେ ହିସାବରେ ବାହାରୁଛି। ଯଦି ବିଶ୍ୱର ବଡ଼ ଅର୍ଥନୀତି ବାହାରୁଛି, ଏବେ ବର୍ତ୍ତମାନ ପଞ୍ଚମ ବୃହତ୍ତର ଅର୍ଥନୀତି, ମାନେ fifth largest economy, third largest economy, fourth largest economy, ତାପରେ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ଯେତେବେଳେ ହେବ, ସେତେବେଳେ ଆପଣ ଦେଖିବେ ଯେ ଯେଉଁଟାକି ଏମାନେ ସବୁ ସେକ୍ଟରରେ ଗ୍ରୋଥ୍ ହେବ। ସବୁ ସେକ୍ଟରରେ ଯେ ଗ୍ରୋଥ୍ ହେଲା, ଏମ୍ପ୍ଲୟମେଣ୍ଟ ମିଳିବ। ବ୍ୟାଙ୍କିଙ୍ଗ ବି ଗୋଟେ ସେବା, ସର୍ଭିସେସ୍ ସେକ୍ଟର, ବ୍ୟାଙ୍କିଙ୍ଗରେ ବି ବହୁତ ଗ୍ରୋଥ୍ ହେବାର ଚାନ୍ସ ଅଛି।
ସାର୍, ପ୍ରାଇଭେଟ୍ ଆଉ ନ୍ୟାସନାଲାଇଜ୍ ବ୍ୟାଙ୍କ ବିଷୟରେ ଆପଣ ତାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ପ୍ରାଇଭେଟ୍ ବ୍ୟାଙ୍କର ଇଏ ଯେଉଁଟା ରହିବା ଆବଶ୍ୟକତା ଅଛି, ଆଉ ନ୍ୟାସନାଲାଇଜ୍ ବ୍ୟାଙ୍କ ଯେଉଁ ଜାତୀୟକରଣ ବ୍ୟାଙ୍କର ବି ରହିବାର ଆବଶ୍ୟକତା ଅଛି। କିନ୍ତୁ ଜାତୀୟକରଣ ବ୍ୟାଙ୍କ ବି ବର୍ତ୍ତମାନ କମ୍ପିଟିସନ୍ ମୋଡ଼ରେ ବି ରହିଲେଣି, ପ୍ରତିଯୋଗିତା ମୋଡ଼ରେ। ଯଦି ପ୍ରତିଯୋଗିତା ହେବନି, ତାହେଲେ ଆପଣଙ୍କର କ୍ୱାଲିଟି ଯେଉଁଟା କ୍ୱାଲିଟି ଆଉ ଇଏ ଯେଉଁ ଆପଣ ଗ୍ରାହକ ସେବା ଯେଉଁଟା କଷ୍ଟମର ସର୍ଭିସ୍ କହୁଛନ୍ତି, ତାର ବହୁତ ଉନ୍ନତି ହେବ। ତ ପ୍ରାଇଭେଟ୍ ବ୍ୟାଙ୍କ ତାଙ୍କର ରହିବ, କାହିଁକିନା ଆମର ଏଇଟା ଲିବରାଲ ଇକୋନୋମି, ତ ପ୍ରାଇଭେଟ୍ ବ୍ୟାଙ୍କର ଇଏ ବି ରହିବ, ସେମାନେ ବି ତାଙ୍କର ଯାହା RBI କଣ୍ଟ୍ରୋଲରେ ସେମାନେ ବି ଅଛନ୍ତି, ତାଙ୍କର ଯାହା ଡେସିସନ୍ ନେବେ ସେଇ ଅନୁସାରେ ତାଙ୍କର ଚାଲିବ।
ସାର୍, ଏବେ ଯେଉଁ ପିଲାମାନେ ଦେଉଛନ୍ତି କମ୍ପିଟିଟିଭ୍ ଏକ୍ଜାମ୍, ଏଇ 2024ରେ ପିଲାମାନେ ଯେଉଁ ପ୍ରିପାରେସନ୍ ହେଉଛନ୍ତି କମ୍ପିଟିଟିଭ୍ ଏକ୍ଜାମ୍ ଦେବା ପାଇଁ, ବ୍ୟାଙ୍କିଂ ଏକ୍ଜାମ୍ ଦେବା ପାଇଁ, ତାଙ୍କୁ ଆପଣ କ'ଣ କହିବେ?
ପିଲାମାନେ ଯେଉଁଗୁଡ଼ା ରହୁଛନ୍ତି, ଦେଉଛନ୍ତି, ସେମାନେ ପ୍ରିଲିମିନାରୀ ଷ୍ଟେଜ୍ ତ ଦେଉଥିବେ, ତାପରେ କ୍ଲିଅର୍ କଲେ ପୁଣି ରିଟିନ୍ ଟେଷ୍ଟଟାକୁ ଦେବାକୁ ପଡ଼ୁଛି। ବର୍ତ୍ତମାନ ବ୍ୟାଙ୍କିଙ୍ଗର ଏଇ ବର୍ଷ ବେତନ ବି, ଯେଉଁ ବେତନ ବୃଦ୍ଧି ବି ବଢ଼ିଗଲା। ପ୍ରତି 5 ବର୍ଷରେ ବ୍ୟାଙ୍କ ଏମ୍ପ୍ଲୟିଙ୍କର ବେତନ ବୃଦ୍ଧି ହେଇଛି, ଏଥର 17% ବୃଦ୍ଧି ହେଇଛି। ବର୍ତ୍ତମାନ ଜଣେ ମାନେ ଭଲ ଇଏ ଗୋଟେ ଆପଣଙ୍କର ଯେଉଁଟା କହନ୍ତି ରେସପେକ୍ଟଫୁଲ୍ ସାଲେରୀରେ ବର୍ତ୍ତମାନ ବ୍ୟାଙ୍କ ଏମ୍ପ୍ଲୟିମାନଙ୍କର ବର୍ତ୍ତମାନ ବେତନ ବୃଦ୍ଧି ହେଲା। ଆଉ ଯେଉଁମାନେ ପରିଶ୍ରମ କରିବେ, କାହିଁକିନା ମୁଁ ତ ଦେଖୁଛି ଯେ ମୋର ଅଭିଜ୍ଞତା, ଆମେ ଦେଖୁଛୁ ବ୍ୟାଙ୍କରେ ମୁଁ ଯେତେବେଳେ ଥିଲି, ଅଧିକାଂଶ IT ଆଉ ବିଟେକ୍ ପିଲା ବି ଜଏନ୍ କରୁଛନ୍ତି ବ୍ୟାଙ୍କରେ। ଆରାଉଣ୍ଡ 30%, ଶତକଡ଼ା 30 ଭାଗ ବ୍ୟାଙ୍କରେ ଜଏନ୍ କରିଛନ୍ତି IT specialist ବାଲା, ବ୍ୟାଙ୍କ ପିଓରେ ଜଏନ୍ କରିଛନ୍ତି। ସେମିତି କ୍ଲରିକାଲରେ ବି ଜଏନ୍ କରିଛନ୍ତି IT ବାଲା। ତ ବ୍ୟାଙ୍କ ଗୋଟେ ବର୍ତ୍ତମାନ ଯେହେତୁ ସୁରକ୍ଷା, ସିକ୍ୟୁରିଟି ଅଫ୍ ଜବ୍ ଅଛି, ସମସ୍ତେ ସେଇଥିପାଇଁ ମୁହାଁଉଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.